ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆଜି ଯାଉଛି ଆମ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ଦ୍ୱିତୀୟ ବାର୍ଷିକ ମହୋତ୍ସବ, ଯେଉଁଟାକି ଆମର ମେ ଫେୟାର ମାନେ ଜାଭିୟର ଛକ ପାଖରେ ଅନୁଷ୍ଠିତ ହେଉଛି। ତ ସେଠିକି ଆଜି ବହୁତ ବହୁତ ଯାତ୍ରା, ଭଲ ଯାତ୍ରା କଳାକାର, ତଥାପି ଆମ ଯେଉଁ ଗ୍ରୁପ୍ର ସବୁ ସଦସ୍ୟ, ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିବେ। ବହୁତ ମଜାମସ୍ତି ହେବ, ବହୁତ ଭଲ ଫଙ୍କସନ୍ଟି ହେବ। ତ କେମିତି କ'ଣ ଫଙ୍କସନ୍ଟି ରହିବ, କିଏ କିଏ ସବୁ ଆସିଥିଲେ, ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ସେଠି ଶୀଘ୍ର ଶୀଘ୍ର ପହଞ୍ଚିବା। ରାଜା ଭାଇ ଆଉ ଟୁଲାଇ ଫୁଲାଇ ସବୁ ତ ବାହାରି ଆସିଲେଣି। ତ ଆମେ ଯାଇ ବର୍ତ୍ତମାନ ପହଞ୍ଚିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। Stay on. ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଓଡ଼ିଶା ଓଡ଼ିଶୀ ଗବେଷଣା କେନ୍ଦ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କ ଓଡ଼ିଶୀ ଗବେଷଣା କେନ୍ଦ୍ର, ଯେଉଁଟାକି ଜାଭିୟର ଛକରେ ଅଛି। ତ ଚାଲନ୍ତୁ ଏ ଭିତରକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଯାହାକୁ ସବୁ ସମ୍ମାନିତ କରାଯିବ ତାଙ୍କ ବୋର୍ଡ଼ ସବୁ ମରା ଅଛି। ଯେମିତି ନଟରାଜ କଳା ସମ୍ମାନ ଦିଆଯିବ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଳ ବା ଟନ ପାଳଙ୍କୁ। ତାଙ୍କ ନାଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତେ ଜାଣିଥିବେ। ତା ସହିତ ଜୁରି ଆୱାର୍ଡ଼ରେ ଅଛନ୍ତି କନକ କୁମାର ସ୍ୱାଇଁ ବା କାହ୍ନା ଭାଇ, ମନ୍ଦାକିନୀ ଦାସ, ମନ୍ଦାକିନୀ ଅପା। ଆଉ ମୁଖ୍ୟ ନାୟକରେ ଏଥରକ ଆମର ଯେଉଁ ଭୋଟିଂ ଚାଲିଥିଲା, ତା ଦେହରେ ବିବେଚିତ ହେଇଛନ୍ତି ବାପି ପଣ୍ଡା। ଆଉ ମାମା ମୁଖ୍ୟ ନାୟିକା, ନବାଗତ ନାୟିକା ସୋନାଲି ରାଉଳ ବା ସୋନମ କୋଣାର୍କରେ ଅଛନ୍ତି। ତାଙ୍କର ନାଟକ ଏ ବର୍ଷ ପୁରା ଭାଇରାଲ ହେଉଛି, ତୁ ବୋଧେ ଭାଗ୍ୟ ନାଉ। ସେମିତି ଅଭି ଭାଇ, ଅଭିମନ୍ୟୁ ପରିଡ଼ା, ସୂର୍ଯ୍ୟ ମନ୍ଦିରର ଆଙ୍କର, ବେଷ୍ଟ ଆଙ୍କର। ତା ସହିତ କୃଷ୍ଣା ରାଉତ, କୃଷ୍ଣା ଶ୍ରେଷ୍ଠ ଉପସ୍ଥାପିକା, ବେଷ୍ଟ ଆଙ୍କର ଲେଡ଼ିଜ୍। ତାପରେ ଜୀବନ ପତି ଶ୍ରେଷ୍ଠ ନବାଗତ ନାୟକ, ମାନେ ଜାଣିଥିବେ ରଙ୍ଗମହଲ, ଏଥର ବି ତାର ନାଟକ ବହୁତ ଭାଇରାଲ ହେଉଛି, କଟି କଟି ଡବଲ କଟି। ତା ସହିତ ଏପଟେ ବେଷ୍ଟ କମେଡ଼ି ଭିକାରୀ ଭାଇ ଅର୍କେତ ସ୍ୱାଇଁ, ଆଉ ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ମଧ୍ୟ ରୁନୁ ମହାପାତ୍ର, ଆଉ ସବିତା ସୁତାର ନାୟିକା ମାମା, ମିସ୍ ମାମା, ଯିଏକି ଆମ ଅଞ୍ଚଳର, ସିଏ ବି ତାଙ୍କର ବି ନାଟକ ଏ ବର୍ଷ ପୁରା ଜୋରଦାର ଚାଲିଛି, କଟି କଟି ଡବଲ କଟିର। ସେଭଳି ଭଳିଆ ଲେଡ଼ିଜ୍ ସିଙ୍ଗର ବୀଣା ଦାସ ଆଉ ବିଚିତ୍ର କୁମାର ରଙ୍ଗମହଲର ବେଷ୍ଟ ଭଏସ୍ ମେଲ୍ ସିଙ୍ଗର। ତା ସହିତ ଏପଟେ ଆସି ଆମର ଏବେ ନେଗେଟିଭ୍ ପାର୍ଟ ସବୁ। ନେଗେଟିଭ୍ ପାର୍ଟ ଆମର ମୁଖ୍ୟ ଖଳନାୟକ ପାଇଛନ୍ତି କୁନା ଭାଇ, ମ୍ୟାଜିସିଆନ୍ ଭିଲିଆନ୍। ତା ସହିତ ପିଙ୍କି ଅପା, ପିଙ୍କି ବିଷୋୟୀ ଖଳନାୟିକା, ଆଉ କାର୍ତ୍ତିକ ଭାଇ ଯୁବ ଖଳନାୟକ, ରାଜନନ୍ଦିନୀ ବୋଧେ ଅଛନ୍ତି। ସେମିତି ଏପଟେ ଶବ୍ଦ ସଂଯୋଜକ ବା ପ୍ରଚାରକରେ ଅଛନ୍ତି ନବଜ୍ୟୋତି ଦାସ, କାର୍ତ୍ତିକ ଜଟିଆ ସାର୍, କାର୍ତ୍ତିକ ସ୍ୱର ମହାନ୍ତି ବେଷ୍ଟ କୋରିଓଗ୍ରାଫର, ଆଉ ଲାଇଟ୍ ଅପରେଟର ବିକ୍ରମ ସୁତାର ସାର୍। ଯିବା ଲାଷ୍ଟ କ୍ୟାରେକ୍ଟର, ଲାଷ୍ଟ କାଟାଗୋରୀ, ଯେଉଁଟାକି ବେଷ୍ଟ କ୍ୟାରେକ୍ଟର ବସନ୍ତ ସାହୁ, ଆମର କୋଣାର୍କ ଗଣନାଟ୍ୟ, ଅନିମା ପାଢ଼ୀ ମୁଖ୍ୟ ଚରିତ୍ର ଅଭିନେତ୍ରୀ କ୍ୟାରେକ୍ଟର। ଆଉ ଇଏ ତ ଆପଣ ଜାଣିଥିବେ, ବହୁତ ସମୟ ଭିଡ଼ିଓରେ ଆସିଥାନ୍ତି, ସୁଭାଶିଷ ମହାପାତ୍ର ବବୁଲ, ବବୁଲୁ ମୁଖ୍ୟ ନବାଗତ ନାୟକ। ଭାଇ ଆସିଗଲେ। ଭାଇ ଆଜି ପୁରା ଜୋରଦାର ଆରେଞ୍ଜମେଣ୍ଟ ଅଛନ୍ତି, ପୁରା ନାଲି ନାଲି ପୁରା ଜଳୁଛନ୍ତି, ପୁରା ଜଳୁଛନ୍ତି ଆଜି ଭାଇ। ଭାଇ ଆଜି ଏନ୍ଜୟ କରିବା ତ?
ପୁରା ପୁରା।
ଫୁଲ୍ ବୋବାଲ, ହବ।
ଫୁଲ୍ ବୋବାଲ। ଆଜି ଫୁଲ୍ ବୋବାଲ ହବ।
ବୋବାଲ ହବ।
ହେଲା, ଆଉ ସାର୍ ମାନେ ସବୁ ପହଞ୍ଚି ପ୍ରୋଗ୍ରାମ ଷ୍ଟାର୍ଟ ହବ ୟା ପରେ।
ଆହୁରି ଏଠି ଗଗନ ଭାଇ।
ଗଗନ ଭାଇ।
ଗଗନ ଭାଇ ଟିକେ ଦେଖ।
ଧନ୍ୟବାଦ, ଆପଣ ଏତେ ଜଲ୍ଦି ଆସି ପହଞ୍ଚିଗଲେ।
ଆଁ? ଏଟା କାଟିଦେବି।
ଆଉ ରଖିବ ଏଇଟା।
ଏପଟେ ଦେଖିପାରୁଥିବେ ଆଜିର ସମ୍ମାନିତ ଅତିଥି। ଭିଡ଼ିଓ ଆଲାଉ ନାହିଁ, ରଙ୍ଗ କାମ କରିବାକୁ ଆଇଛ?
ନାଇଁ।
ସମ୍ମାନିତ ଅତିଥି, ସମ୍ମାନିତ ଅତିଥି କିଏ ମୁଁ ଜାଣିନି ତାଙ୍କ ନାଁ। ମୁଖ୍ୟ ବକ୍ତା।
ସମ୍ମାନ ପାଇଥିଲେ।
ଓହୋ, ଇଏ ତ ମୁଖ୍ୟ ବକ୍ତା। ଇଏ ତ କ'ଣ ତାଙ୍କ ନାଁ, ପ୍ରସନ୍ନ ପାଟଶାଣୀ ନା କଣ? ଆଉ ଇଏ ସମ୍ମାନିତ ଅତିଥି, ଇଏ ତ ଆମର ଆମ ସାର୍, ଆଉ ନିଜ ସାର୍, ନିଜ ସାର୍। ମୁଖ୍ୟ ଦାୟିତ୍ୱରେ ଅଛନ୍ତି ମନୋଜ କୁମାର ସାହୁ ଆଉ ଅନନ୍ତ ନାରାୟଣ। ଏଇଠି ନ ଏଇଠୁ ରେଜିଷ୍ଟର ନ କଲେ କିଛି ହବନି। ନା, ମୋ ପାଖରେ ଆୟୁଷ୍ମାନ କାର୍ଡ଼ ଅଛି। ବର୍ତ୍ତମାନ ମୋ I card ମୋତେ ମିଳିଗଲା, ଏବେ ଏଣ୍ଟ୍ରି ମିଳିଗଲା, ଭିତରକୁ ଯିବା, ଦେଖିବା ଭିତରେ କିଏ କିଏ ଆସିଲେଣି। ଷ୍ଟେଜ୍ ସାର୍ ଆସିଗଲେଣି।
ଆଁ?
ଏଇ ଯୋଉ ପିଲାଟା।
ଏଇ ଯୋଉ କିଏ ଡାକିଛି ମୁଁ ବି ଜାଣିନି।
ଅଲରେଡି।
ଭାଇ।
ତମେ ମତେ କଣ କହିବ? ତମେ ରାଜା ହେଇଥିବ, ଯାହା କହିବ।
ଶାର୍ଦୁଳ, ପୁଷ୍ପ ବିମାନ ରେଡି କର।
ପୁଷ୍ପ ମାନେ ଅଲରେଡି ରେଡି। ବିନା ଚିନି ଚା କିଏ ପିଇବ?
ଚିନି ପକେଟ, ଚିନିଟା ପକେଟରେ ରଖିବା କଥା।
ନା ନା ନା, କଣ୍ଟେନର ଆସି ଥୁଆ ହବ।
ବିନା ଚିନି।
ବିନା ଚିନି। ଚିନି ଆସିବ।
ବିନା ଚିନି ଚା। ତମେ ଖାଲି ଖୋଳରେ ପୁରଉଛ ନା? ଦେଖିପାରୁଥିବେ, ବର୍ତ୍ତମାନ ସବୁ ଏଠି ଆରେଞ୍ଜମେଣ୍ଟ ଚାଲିଛି ଖାଇବା ପିଇବାର, ସେପଟେ ରୋଷେଇ ଚାଲିଛି। ଏପଟେ ବର୍ତ୍ତମାନ ସମସ୍ତେ ଆସିଗଲେଣି, ଆମ ଗ୍ରୁପ୍ ମେମ୍ବର ସମସ୍ତେ ଆସିଗଲେଣି, ସମସ୍ତେ ଏଠି ଠିଆ ହେଇଛନ୍ତି ଆଉ ସବୁ ଡିସ୍କସନ୍ କରୁଛନ୍ତି। ଆଉ କିଛି ସମୟ ଭିତରେ ସବୁ, ଯେହେତୁ ଯାତ୍ରା ଗେଷ୍ଟ ସବୁ ଟିକେ ଡେରିରେ ଆସନ୍ତି, କାରଣ ଅନିଦ୍ରା ହେଇଥିବେ, ଶୋଇ ଉଠି ଫ୍ରେଶ୍ ହେଇକି ଆସିବେ, ପୁଣି ରାତିରେ ଆପଣଙ୍କୁ ଅନିଦ୍ରା ହେଇକି ଏଣ୍ଟରଟେନମେଣ୍ଟ କରିବେ, ତ ସେଥିପାଇଁ ଟିକେ ଲେଟ୍ରେ ଆରମ୍ଭ ହୁଏ। ଆରମ୍ଭ ହେଲେ ଭିଡ଼ିଓ କରିକି ପଠେଇବା। ଆଉ ଆମ ଗେଷ୍ଟ ସବୁ ଆସିଗଲେଣି। ତମେ କେଉଁ ଗେଷ୍ଟ? ସେଠି ଜଟିଆ ସାର୍ ଗଲେ, ମୁଁ ଗେଷ୍ଟ ଆସିଗଲେଣି କହିଲେ ଟୁଲାଇ ଆଗରେ ପଶିଗଲା। ତମେ କେଉଁ
ନିଜେ ଗେଷ୍ଟ। ଆରେ ମୋର ଗୋଟେ ଫଟୋ ମାର।
ରାଜାଇ, ଇଏ କ'ଣ କହୁଛି ଫଟୋ ଉଠେଇବାକୁ?
ଭାଇରେ ମୋର ମହାରାଜଙ୍କର ଜୟ।
ଆମ ଗହଣରେ ପହଞ୍ଚି, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଗଲେଣି ଯାତ୍ରା ଜଗତର ମାନେ କିମ୍ବଦନ୍ତୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଳ ମହୋଦୟ। ବର୍ତ୍ତମାନ ସେ
କଳା ପଥର ମନେ ଅଛି ତ?
ହଁ, ଆଜି ସକାଳୁ ଭାଇ କହୁଥିଲେ, ସକାଳୁ ଭାଇ କହୁଥିଲେ। ଦିନେଶ ସାର୍, ମାନସ ଭାଇ, କାର୍ତ୍ତିକ ଭାଇ। କ'ଣ?
ଏ ସାର୍ଟଟା ମୋର ଭଲ ଦେଖାଯାଉଛି?
ନାଇଁ, ଭଲ ଲାଗୁନି, ଖୋଲିବ ପାଟି।
ଗୋଟିଏ ବୋଲି ସାର୍ଟ ଆଣିଛି ପିନ୍ଧିକି ଆଉ ଫୋପାଡ଼ି ସେଥିପାଇଁ ଭଲ ଖୁସି ଆଉ ଏବେ।
ହାତ ମାରନି।
ବର୍ତ୍ତମାନ ଆମ ଯାତ୍ରା ପ୍ରେମୀ ଯେଉଁ ଲିଟୁ ଭାଇ ଅଛନ୍ତି, ତାଙ୍କ ପାଇଁ ଯିଏକି ଦୁର୍ଘଟଣାରେ ଆମକୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ବର୍ତ୍ତମାନ ଆସିଗଲେ ଅଭି ଭାଇ, ମିଷ୍ଟର ବବୁଲୁ କୁମାର।
ବହୁତ ବଡ଼।
ବହୁତ ବଡ଼ ନୁହଁ, ଆମେ ବହୁତ ଛୋଟ, ଆମେ ବହୁତ ଛୋଟ। ହଁ।
ଚରଣାତ୍ମନେ ବୋଲ ଆନନ୍ଦେ ଏକବାର ହରି ହରି।
ହରି ବୋଲ।
ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ ଆହୁରି ଏକବାର ହରି ହରି ବୋଲ। ଉପସ୍ଥିତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଆହୁରି ଏକବାର ହରି ହରି ବୋଲ। ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ ଏକବାର ହରି ହରି।
ଆଉ ଜୁମ୍ କରୁନ। ଜୟ।
ଅତିଥି ବୃନ୍ଦଙ୍କୁ ଅନୁରୋଧ, ଦୟାକରି ନିଜ ନିଜର ଆସନ ଗ୍ରହଣ କରନ୍ତୁ।
ଜୀବନ ଭାଇ ଆସି ପହଞ୍ଚିଗଲେଣି।
କରୁଛି। ପଦ୍ମଶ୍ରୀ ଅଦ୍ୱୈତ ପ୍ରସାଦ ଗଡ଼ନାୟକ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ସ୍ଥପତି ଓ ମହାନିର୍ଦ୍ଦେଶକ, କିଟ୍ ଆର୍ଟ ସ୍କୁଲ। ଶ୍ରୀଯୁକ୍ତ ପ୍ରଭାକର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ପଦ୍ମଶ୍ରୀ ଅଦ୍ୱୈତ ପ୍ରସାଦ ଗଡ଼ନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମଞ୍ଚ ଉପରକୁ ଆସିବେ।
ସେ ଜଣେ ଖ୍ୟାତିସମ୍ପନ୍ନ ସ୍ଥପତି ଏବଂ ମହାନିର୍ଦ୍ଦେଶକ କିଟ୍ ଆର୍ଟ ସ୍କୁଲ, ଯେ ପଦ୍ମଶ୍ରୀ ପାଇଛନ୍ତି, ଏକ ଗୌରବର। ମହୋଦୟ, ବର୍ଷିୟାନ ନାଟ୍ୟ ଅଭିନେତା ଶ୍ରୀଯୁକ୍ତ ଶରତ ପାଳ, ଯାହାଙ୍କ ଉଦ୍ଦେଶ୍ୟରେ ନଟରାଜ ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଏ ମଞ୍ଚ, ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶ୍ରୀଯୁକ୍ତ ଶରତ ପାଳ, ଯାହାଙ୍କୁ ଟନପାଳ ଭାବେ ବ୍ୟକ୍ତିତ୍ୱ ଦେଖାହେଲେ, ସେ ଏଇ କାର୍ଯ୍ୟକ୍ରମ ବିଷୟରେ ତାଙ୍କୁ ଯେତେବେଳେ କହିଲି ଏବଂ ଶ୍ରୀଯୁକ୍ତ ଶରତ ପାଳ ମହୋଦୟ
ସେ ଏକାଧାରେ ଜଣେ ନାୟକ, ନିର୍ଦ୍ଦେଶକ, ଯାତ୍ରା ପ୍ରଯୋଜକ, ଯାତ୍ରା ସମୀକ୍ଷକ, ଯେତେ କହିଲେ ବି।
ତାଙ୍କୁ ପୁରସ୍କାର ହିସାବରେ
ମଞ୍ଚରେ ସମ୍ବର୍ଦ୍ଧିତ ହେବେ ନାଟ୍ୟକାର ନିର୍ଦ୍ଦେଶକ ଦିନେଶ ଦାସ ସାର୍।
ଉତ୍ତରୀୟ, ଫୁଲତୋଡ଼ା ଏବଂ ମାନପତ୍ର ସହ 5555 ଟଙ୍କାର ପ୍ରଦାନ କରାଯାଉଛି।
ଅଶୋକର କେତେଟା ଥବ ଦେଖ। ମୁଁ ତ statement ଦେଇଛି। ହଁ, ଦେଖିଦେଉଛି।
ତାପରେ ଜାଣିବୁ ସେ ପ୍ରେମିକ କଣ। ଭିତର ଲକ୍ ନଥିବା ଗାଧୁଆଘର ପଶି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ମାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରେ ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଧନ୍ୟବାଦ। ଏମିତି ମିଶନ ଥିଲା, ଏଥିପାଇଁ ମୁଁ ବିଦାୟ ନେଉଛି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇଲେ ଏମିତି ଥାଉ। ମୁଁ ଯେଉଁ ତଳ ପାହାଚ ଠିଆ ହେଇଛି, ବହୁତ ପାହାଚ ଆଗକୁ ଯିବାର ଅଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ କିଛି ପାହାଚ ଆଗକୁ ଯିବି।
ଧନ୍ୟବାଦ ସୁଭାଶିଷ ମହାପାତ୍ର, ଯାହାଙ୍କୁ ଆମେ ଓଡ଼ିଆ ଯାତ୍ରା ଜଗତରେ ବବୁଲ ଭାବରେ ପରିଚିତ। ସେ ତାଙ୍କର ଡାଇଲଗ କିଛି କହୁଥିଲେ, ଆପଣମାନଙ୍କୁ ଉତ୍ସାହିତ କରୁଥିଲେ। ଏବେ ଆମେ ମଞ୍ଚକୁ ଅନୁରୋଧ କରିବା, ମଞ୍ଚ
ଜୟ ଶ୍ରୀ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ତଥା ପୃଥିବୀକେ ଆସିଛେ ମାନେ ନିଶ୍ଚିତ ମରିବା। ତଥାପି ମଣିଷର କିଛି ଆଶା ଥାଏ। କ'ଣ ସେ ଆଶା? କାହାର ପଇସା ଆଶା ଥାଏ, କାହାର ଭଲ କୋଠା ଗୋଟେ କରିବି ଆଶା ଥାଏ, ଏମିତି ଅନେକ ଆଶା ଥାଏ।
ହ୍ୟାଲୋ।
କିନ୍ତୁ ଭଗବାନ ସମସ୍ତଙ୍କର ଆଶା କେବେ ଫୁଲଫିଲ୍ କରନ୍ତି? କିଛି ଆଶା ଫୁଲଫିଲ୍ କରନ୍ତି, କିଛି ଫୁଲଫିଲ୍ କରନ୍ତି।
କୁମାର ରଙ୍ଗମହଲ ଏବଂ ତାଙ୍କ ସହିତ ପ୍ରଚ୍ଛଦପଟ ଗାୟିକା ଭାବରେ ଯିଏ ସମସ୍ତଙ୍କର ମନକୁ ଜିଣି ନେଇଛନ୍ତି, ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି, ସେ କେହି ନୁହନ୍ତି, ବୀଣା ଦାସ। ସମ୍ପ୍ରତି ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ। ତାଙ୍କର ସୁମଧୁର କଣ୍ଠରେ ସମସ୍ତଙ୍କୁ ମଞ୍ଚ ପ୍ରତି ଆନମନା କରନ୍ତି। ତାଙ୍କର କଣ୍ଠସ୍ୱରରେ ନୂଆ ଏକ ସମ୍ଭାବନା ଥାଏ ଓଡ଼ିଆ ଯାତ୍ରା ଜଗତ ପାଇଁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ଶ୍ରୀମତୀ ବୀଣା ଦାସଙ୍କ ପାଇଁ। ସ୍ୱାଗତ କରିବା।
କ୍ୟାମେରାମ୍ୟାନ୍ ଟୁଲା।
ଏଇ ଲୋକଟାର ବହୁତ ପ୍ରୋବ୍ଲେମ।
ତମେ ତ ଦାୟିତ୍ୱରେ ଥିଲ, ରହିଥାନ୍ତ। ଉପରେ ନା ତଳେ ନା?
ବର୍ତ୍ତମାନ ପାଇଁ ଖାଇବା ପିଇବା ଚାଲିଛି ଲଞ୍ଚରେ।
ସବୁଟା ଟେନସନ ଲୋକ ଟିକେ।
ହଁ।
ସବୁଟା ଟେନସନ ନବା ଲୋକ।
ହଁ, ଖାଇବା। ବର୍ତ୍ତମାନ ଖାଇବା ଚାଲିଛି। କ'ଣ ହେଇଛି ଆଇଟମ୍ ଟିକେ ଦେଖିଦେବା। ଭାତ, ଡାଲି, ଦହି ବାଇଗଣ, ମିକ୍ସ ଭେଜ୍। ଏଇଟା କ'ଣ? ପନିର। Head of the department ହେଇଛି। ମାଛ ଘାଣ୍ଟ, ମାଛ, ଇଏ ଚିକେନ। ଯାହା ହଉ, ଖୁସି ଲାଗେ, ପଙ୍କଜ ଭାଇ ଆମର ସବୁ ପ୍ରୋଗ୍ରାମରେ ଆସି ପହଞ୍ଚନ୍ତି। ହଁ, ନା, ସବୁ ପ୍ରୋଗ୍ରାମରେ ପାଖରେ ମାନେ ଖବର ପାଇଲା ମାନେ ଯାଇକି ପହଞ୍ଚିବେ ଯେମିତି ହେଲେ। ଏଇ ଲୋକଟା ତିନି ଥର ଖାଇସାରିଲାଣି।
ଆଉ 2 ଥର ବାକି ଅଛି।
ଟିକେ ଭିଡ଼ ଅଛି, ବର୍ତ୍ତମାନ ଲଞ୍ଚ ଟାଇମ୍। ଫାଙ୍କା ହେଇଗଲେ ଆମେ ଖାଇବା।
ଯାଉଛନ୍ତି, ଟାଟା। ଆଉ ଗୋଟେ ଫଟୋ ଉଠେଇଦବା। ଭଲ ଗୋଟେ ମତେ ଗୋରା କରିଦବୁ ପୁରା।
ଆଉ କାହା ଭଳିଆ?
ବବୁଲ ଭଳିଆ।
ରେଡ଼ି।
ଉଠୁ, ଆଉ ଗୋଟେ।
ଉଠେଇଲି ବା।
ନା, ଆଉ ଗୋଟେ। ହାଇଟ୍ ପାଉନି, 6.5 ଫୁଟ ହେଇଗଲାଣି, ଆଉ କଣ କରିବ?
ହଁ, ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ବାବୁ ତିନି ଥର ଖାଇସାରିଲେଣି। ପ୍ରାୟ ଖାଇ ପିଇ ସାରିଲେଣି।
ଜାଣିଛନ୍ତି, ମୁଁ ଜାଣିନି।
ରାଜା ଭାଇ, ରାଜା ଭାଇ, ତମେ ତ ପାଟିରେ ଖାଉଥିଲ, ତମ ପେଟ କାହିଁ ଓଦା ହେଲା?
ବେଶୀ ଏମିତି ଆମ୍ବୁଳି ହାତ ଧୋଇଲା ବେଳେ ଲାଗିଯାଏ। ସାର୍ ଯାଉଛ ଦିନେଶ ସାର୍।
ଆଜି ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆସି ପହଞ୍ଚିଲେ, କ'ଣ କେମିତି ଉତ୍ସବଟା ଥିଲା ତା ବିଷୟରେ ଟିକେ କହିବେ।
ପ୍ରଥମ କଥା କହିଦେଉଛି, ମୁଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର କୌଣସି ଅତିଥି ନୁହଁ। ମୁଁ ସେମିତି ସମସ୍ତଙ୍କର ସାନ ଭାଇ। ଯେଉଁ ସାନ ଭାଇର ଆଖ୍ୟା ସେମାନେ ମୋତେ ଦେଇ ଆସିଛନ୍ତି, ଯେତେବେଳେ ଯେଉଁଠି ପାଟି ପଡ଼ିଲେ ଭାଇମାନେ ଯାଇ ମୋ ପାଖରେ ପହଞ୍ଚନ୍ତି, ମୋତେ ଗୋଟେ ସାନ ଭାଇର ଦର୍ଜା ଦେଇଛନ୍ତି। ସେ ସାନ ଭାଇର ଦର୍ଜା ହିସାବରେ ଆଜି ମୁଁ ତାଙ୍କ ପାଖରେ ଆଜି ପହଞ୍ଚିଛି। ମୋତେ ଡାକିଥିଲେ, ମୁଁ ଆଜି ପହଞ୍ଚିଛି ଆଉ ବହୁତ ଖୁସି ଲାଗିଲା। ଆଜି ଦ୍ୱିତୀୟ ବର୍ଷ, ଗତ ପ୍ରଥମ ବର୍ଷ ମୁଁ ସମ୍ମାନିତ ହେଇଥିଲି ଆଉ ଉଦୀୟମାନ ପ୍ରତିଭା ହିସାବରେ। ଏ ବର୍ଷ ମୁଁ ଜଣେ ଦର୍ଶକ ହିସାବରେ ଆସିକି ପହଞ୍ଚିଛି। ମୋତେ ବହୁତ ଖୁସି ଲାଗିଲା, ମୋ ଭାଇମାନଙ୍କ ସହିତ ଦେଖା ହେଇଗଲା। ଏତେ ସଂଖ୍ୟାରେ ଭାଇମାନଙ୍କ ସହିତ ଦେଖା ହେଲା ଯେ ଏଇ ଗୋଟେ ଗୋଟେ ଟାଇମ୍ ଯେଉଁଠିକି ଆମର ସବୁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚର ସବୁ ପରିବାରର ସବୁ ସଦସ୍ୟଙ୍କ ସହିତ ଦେଖା ହେଇପାରେ, ମୋତେ ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ସୁସ୍ୱାଦୁ ଭୋଜନ ବ୍ୟବସ୍ଥା ହେଇଥିଲା, ବଢ଼ିଆ ଖାଇବା ହେଇଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଭଲ ପାଇବା କଳାକାରଙ୍କ ପ୍ରତି, ଯାତ୍ରା ପ୍ରତି ଏମିତି ଥାଉ। ଯାହା ଆପଣମାନଙ୍କର ଆଶା ଅଛି ଯାତ୍ରାକୁ ପରିବର୍ତ୍ତନ ଦିଶା ଦେଖାଇବା ପାଇଁ, ସେ ମଧ୍ୟ ଆପଣ ସେଥିରେ ସକ୍ସେସ୍ ହୁଅନ୍ତୁ। ଭଗବାନ ପାଖରେ ଆମ ଭଳି ନୂଆ କଳାକାରମାନଙ୍କୁ, ଆମ ଭଳି କଳାକାରମାନଙ୍କ ପ୍ରତି ଭଲ ପାଇବା, ଆଶୀର୍ବାଦ, ସ୍ନେହ ଏମିତି ଥାଉ।
ଆମେ ଆଶା କରୁଛୁ ଆପଣଙ୍କ ସହଯୋଗ ସବୁଦିନ ଆମ ପରିବାର ସହିତ
ନିଶ୍ଚିନ୍ତ ଥିବ। ବଞ୍ଚିଥିବା ପର୍ଯ୍ୟନ୍ତ ଯଦି 300 କିଲୋମିଟର ଦୂରରେ ପାର୍ଟି ଥାଏ, ମୁଁ ଆସିକି ପହଞ୍ଚି, ଯଦି ମୋ ପାଖରେ ସମ୍ଭବ ଥାଏ, ମୁଁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ବୋଲି ନୁହଁ, ମୁଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ବଣଭୋଜି ମଧ୍ୟ ହେଉ, ମୁଁ ଆସିକି ପହଞ୍ଚେ ଆଉ ପହଞ୍ଚିବି ମଧ୍ୟ କଥା ଦେଇକି ଯାଉଛି।
ବଣଭୋଜିରେ ବି ପହଞ୍ଚନ୍ତି। ଧନ୍ୟବାଦ। ଏମିତି ଆପଣଙ୍କ ଭଳି କଳାକାରଙ୍କ ସହଯୋଗ ଥାଉ। ରହୁଛୁ, ଆପଣଙ୍କର ଆଗକୁ ଆଉ ବହୁତ ବହୁତ ଉନ୍ନତି କରନ୍ତୁ।
ଆଉ ସେଇଟା?
କୋଉଟା?
ସେଇଟା।
ସେଇଟା ହଉ। ଶେଷରେ ସେଇଟା ଯେତେବେଳେ କହିଲେଣି, ଶେଷରେ ଆମ ଫେସବୁକ୍ ପେଜ୍ ପାଇଁ ଗୋଟେ ଛୋଟିଆ ଡାଇଲଗ୍।
ହଁ, ଡାଇଲଗ୍ କହିବି?
ହଁ।
ଡାଇଲଗ୍ କ'ଣ ଆଉ କହିବି?
ଗୋଟେ ଛୋଟିଆ ଡାଇଲଗ୍।
ଡାଇଲଗ୍ କଥା କହିଲେ ମୁଁ ସେ ମୋତେ ଭାରି କନଫ୍ୟୁଜ୍ ସେ କଥାଟା କହିବା ପାଇଁ। ଡାଇଲଗ୍ କଥା କୁହ।
ହଉ, ହଁ।
ପର୍ସନାଲ ଫୋନ କରି ଶୁଣିଦବ।